କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଗୁରୁତର ଅସୁସ୍ଥ। ତାଙ୍କର କିଡନୀ ଫେଲ୍ କରିଯାଇଛି ବା କାମ ଦେଉନି। ଗୁରୁତର ଅବସ୍ଥାରେ ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ନିଜେ ସୁଷମା ସ୍ୱରାଜ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ଟ୍ୱିଟ୍ରେ ସେ କହିଛନ୍ତି ଯେ ତାଙ୍କର କିଡନୀ ଫେଲ୍ କରିଯାଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି ଏବଂ ତାଙ୍କର ଖୁବ୍ ଶୀଘ୍ର କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତା ସହିତ ଭଗବାନ କୃଷ୍ଣ ତାଙ୍କୁ ରକ୍ଷା କରିବେ ବୋଲି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବା ସୁଷମା ସ୍ୱରାଜ ଟ୍ୱିଟ୍ କରି ଜଣାଇଛନ୍ତି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ସୁଷମା ସ୍ୱରାଜ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, ତାଙ୍କର କିଡନୀ ଫେଲ୍ ହୋଇଯାଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ଏମ୍ସରେ ସେ ନେଇ ଏକ ଡାକ୍ତରୀ ଦଳ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି। ଆପଣ ଦେଖିପାରିବେ ସ୍ପଷ୍ଟ ଭାବରେ ସେ ତାଙ୍କ ଯାହା କରିଛନ୍ତି tweet, "I am in AIIMS because of kidney failure", ସେ ଯାହା ଲେଖିଛନ୍ତି ଏବଂ "Presently I am on dialysis" ତାଙ୍କର ହେଇଥିବା କଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ "undergoing test for kidney transplant" ଏବଂ "Lord Krishna will bless", ତାର ଅର୍ଥ ଭଗବାନ କୃଷ୍ଣ ତାଙ୍କୁ ବଞ୍ଚେଇବେ, ସେ ସମ୍ପର୍କରେ ତାଙ୍କୁ ଭଲ କରିବେ ବା ଆଶୀର୍ବାଦ କରିବେ, ଏକଥା ସେ ଆଶା କରିଛନ୍ତି। ଏବଂ ଜଣାଶୁଣା ନାରୀ ନେତ୍ରୀ ଦେଶର ସୁଷମା ସ୍ୱରାଜ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ବର୍ତ୍ତମାନ ତାଙ୍କର କିଡନୀ ଫେଲ୍ କରିଛି। ବର୍ତ୍ତମାନ ସମୟରେ ଡାଇଲିସିସ୍ ଚାଲିଛି ଏବଂ ଟେଷ୍ଟ କରାଯାଉଛି, ବିଭିନ୍ନ ଟେଷ୍ଟ ତାଙ୍କର ଚାଲିଛି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏବଂ ଭଗବାନ କୃଷ୍ଣ ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କ କୃପାରୁ ତାଙ୍କ ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ, ଏନେଇ ଆଶା ବ୍ୟକ୍ତ କରିଛନ୍ତି। ପୁଣି ଥରେ ବାରମ୍ବାର କହି ରଖୁଛୁ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି, ତାଙ୍କର କିଡନୀ ଫେଲ୍ ହେଇଯାଇଛି। ଏ ସମ୍ପର୍କରେ ନିଜେ ସୁଷମା ଟ୍ୱିଟ୍ କରି ଜଣାଇଛନ୍ତି।